ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ପୁରୀରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ପୁରୀ ଶ୍ରୀମନ୍ଦିରର ଦୃଶ୍ୟ, କିପରି ତିନି ରଥ ପ୍ରାୟ ପ୍ରସ୍ତୁତ ହୋଇସାରିଛି। ମାତ୍ର ଆଜି ସୁପ୍ରିମକୋର୍ଟ ରଥଯାତ୍ରାକୁ ମନା କରିଦେଇ ସାରିଲା ପରେ ଭକ୍ତମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ଆସନ୍ତୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ରହିଛନ୍ତି କିଛି ଭକ୍ତ, ଆସନ୍ତୁ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା।
ସ୍ନାନ ଯାତ୍ରାରେ ଆମେ ଦେଖେଇଲେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ରଥ ଗଡ଼ିଥାନ୍ତା, ଭକ୍ତ ଆସିନଥାନ୍ତେ। ତିଆରି ହେଲା କାହା ପାଇଁ ତାହେଲେ ଯଦି ରଥ ନ ଗଡ଼ିବ? ତେଣୁକରି କାଲି ରଥ ହବା ଦାବିରେ ପୁରୀ ବନ୍ଦ ହବ, ସକାଳ 6ରୁ ସନ୍ଧ୍ୟା 6।
Blind Supreme Court, ହାୟ ହାୟ! ଅନ୍ଧ ସୁପ୍ରିମ କୋର୍ଟ।
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାର ଏବଂ କେନ୍ଦ୍ର ସରକାର, ଗୋଟେ ସରକାର ହେଉଛି ବନ୍ଦେ ଉତ୍କଳ ଜନନୀ ପୁରୀ ବଡ଼ଦାଣ୍ଡରେ 30,000 ଲୋକଙ୍କୁ ଏକାଠି କରିପାରୁଛି, କିନ୍ତୁ ରଥଯାତ୍ରା ପାଇଁ ସେ ସମର୍ଥନ ଦେଇପାରୁନି। ଆଉ ଗୋଟେ କେନ୍ଦ୍ର ସରକାର ଯେଉଁଠି ମଧ୍ୟପ୍ରଦେଶରେ ସରକାର ଭାଙ୍ଗିବା ପାଇଁ ତାକୁ ସମୟ ହେଉଛି, କିନ୍ତୁ ରଥଯାତ୍ରା କରିବା ପାଇଁ ସମୟ ନାହିଁ। ଦ୍ୱିତୀୟ କଥା, ପୁରୀରୁ ଜିତିଥିବା ବିଜେଡି ଦଳର ବିଧାୟକ ଏମପି ଜଣକ ହେଉଛନ୍ତି ଜଣେ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ, ସିଏ ବି ମତ ଉପସ୍ଥାପନ କଲେ ନାହିଁ। ଏବଂ ବିଜେପିରୁ ଯେଉଁ ସମ୍ବିତ ପାତ୍ର, ତାଙ୍କୁ କୋଉଠି ଜଗନ୍ନାଥ ଡାକିଥିଲେ, ପୁରୀବାସୀ ମୋଦି ପଠେଇଥିଲେ, ସିଏ ଗୋଟେ ମୋଦିଙ୍କର ପାଖ ଲୋକ, ସିଏ ବି ସ୍ୱର ଉତ୍ତୋଳନ କଲେ ନାହିଁ। ଏଥିରୁ ଜଣାପଡୁଛି ବିଜେଡି ମିଳିତ ଭାବେ ମହାପ୍ରଭୁଙ୍କର ଘୋଷଯାତ୍ରା ବନ୍ଦ କରି ଇସ୍କନ ସହିତ ସଲାସୁତୁରା କରି ଏଇ ହିନ୍ଦୁ ଧର୍ମକୁ ଲୋପ କରିଦେବା ପାଇଁ ଲାଗିଛନ୍ତି। ତା ବିରୁଦ୍ଧରେ ପୁରୀ ସହରବାସୀ ଆଜି ଏକାଠି ହେଇଛନ୍ତି। କାଲି 19 ତାରିଖ ପୁରୀ ସହର ସମ୍ପୂର୍ଣ୍ଣ ବନ୍ଦ ରହିବ।
ସେବକ ଭାଇ ଟାଣିବେ, ଆମର ମାଣା ଭାଇ, ଭୋଇ ଭାଇମାନେ ସମସ୍ତେ ରହିବେ। ରଥ ଟଣା ହେବ, ଲକଡାଉନ କ୍ରିୟା ଯେମିତି ହେବା କଥା ସେମିତି ହେବ, ରଥ ଗଡ଼ିବ। ଏଇଭଳି ଆଲୋଚନା ଭିତରେ ତା ଭିତରେ ଗୋଟେ କ'ଣ ଗୋଟେ ବାହାରି ପଡ଼ିଲା ପଲିଟିକ୍ସ ଯେ ରଥ ଟୋଟାଲି ବନ୍ଦ। କିଏ ଦୁଃଖ ନ କରିବ? ଆମ ଓଡ଼ିଶା ଭାଇ ଦୁଃଖ କରିବେନି? ଆମର ଇଷ୍ଟ ଦେବତା ହେଉଛି ଜଗନ୍ନାଥ। ତାକୁ ନେଇକି ଆମେ ବଞ୍ଚିଛୁ, ତାକୁ ନେଇକି ତା ନାଁ ନେଇକିରି ଆମେ କାମ କରୁଛୁ, ତା ନାଁ ନେଇକିରି ଆମେ ପଇସା କମଉଛୁ, ତା ନାଁ ନେଇକି ଆମ ଜୀବନ ଯାଉଛି, ତା ନାଁ ନେଇକିରି ଆମେ ପ୍ରାଣ କରିଛୁ। ଏଇ ହେଉଛି ଆମର ଲାଷ୍ଟ କଥା।
ଆଜ୍ଞା ଦେଖନ୍ତୁ, ଚଳିତ ବର୍ଷ ରଥଯାତ୍ରା ବନ୍ଦ ଖବର ଶୁଣି ଆମେ ସମସ୍ତେ ଗଭୀର ଭାବରେ ଦୁଃଖିତ। ସରକାର ଯଦି ରଥଯାତ୍ରା ବନ୍ଦ କରିବାର ଥିଲା, ତେବେ ମାନ୍ୟବର ସୁପ୍ରିମକୋର୍ଟ ରଥ ନିର୍ମାଣ ପାଇଁ କିଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ? ରଥ ନିର୍ମାଣ ଶେଷ ଅବସ୍ଥାରେ ପହଞ୍ଚିବା ପରେ ହଠାତ୍ ରଥଯାତ୍ରା ବନ୍ଦ ନିଷ୍ପତ୍ତି ଆମ ସମସ୍ତଙ୍କୁ ଗଭୀର ଭାବରେ ମର୍ମାହତ କରିଛି। ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକଣା ମଧ୍ୟରେ ରଥଯାତ୍ରା ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତେ, ତେବେ ଖୁବ୍ ଭଲ ହୋଇଥାନ୍ତା। ଏଇଟା ମୋର ବ୍ୟକ୍ତିଗତ ମତ। ତଥାପି ସରକାରଙ୍କ ନିକଟରେ ମୋର ଅନୁରୋଧ ରହିବ, ସରକାର ଯଦି ରିଭ୍ୟୁ ପିଟିସନ କରି ଜନକଲ୍ୟାଣ ପାଇଁ ରଥଯାତ୍ରା ଆୟୋଜନ କରାଇ ପାରିଲେ ସମଗ୍ର ମାନବ ସମାଜର ମାନସିକ ଶାନ୍ତି ଲାଭ ହେବ ଓ ଆମର ପରମ୍ପରା ବଜାୟ ରହିବ। ଜୟ ଜଗନ୍ନାଥ।